ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଛୋଟ ପିଲାମାନଙ୍କ ପାଇଁ ସ୍ୱାଧୀନତା ଦିବସ ରଚନା କିପରି ଲେଖିବା।
ସ୍ୱାଧୀନତା ଦିବସ ଏକ ସ୍ମରଣୀୟ ଦିବସ। ବହୁ ବର୍ଷ ଧରି ଆମ ଦେଶକୁ ବିଦେଶୀମାନେ ଶାସନ କରୁଥିଲେ। ଆମର ସମସ୍ତ ଧନ ସମ୍ପତ୍ତି ଲୁଣ୍ଠନ କରିବା ସହିତ ଆମକୁ ବହୁତ କଷ୍ଟ ଦେଉଥିଲେ। ମହାତ୍ମା ଗାନ୍ଧୀ ସେମାନଙ୍କ ବିରୁଦ୍ଧରେ ଅହିଂସା ଆନ୍ଦୋଳନ ଚଳାଇଥିଲେ। ଏହି ଆନ୍ଦୋଳନରେ ଆମ ଦେଶର ସବୁ ଲୋକମାନେ ଯୋଗଦେଲେ। ଫଳରେ ବିଦେଶୀମାନେ ଆମ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ସେହିଦିନୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ଆମେ ସାରା ଦେଶରେ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ଏହି ଦିନ ସ୍କୁଲ, କଲେଜ, ଅଫିସ ସବୁଆଡ଼େ ଆମ ଜାତୀୟ ପତାକା ଫର ଫର ହୋଇ ଉଡ଼େ। ବିଦ୍ୟାଳୟମାନଙ୍କରେ ପିଲାମାନେ ପ୍ରଭାତ ଫେରିରେ ଯାଆନ୍ତି। ପ୍ରଭାତ ଫେରିରୁ ଆସିଲା ପରେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ସମସ୍ତେ ପତାକାକୁ ସମ୍ମାନ ଜଣାନ୍ତି। ଜାତୀୟ ସଙ୍ଗୀତ ଜନଗଣମନ ଗାନ କରାଯାଏ। ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ସ୍ୱାଧୀନତା ଦିବସ ସମ୍ବନ୍ଧରେ ଭାଷଣ ଦିଅନ୍ତି। ଶିକ୍ଷକମାନେ ପିଲାମାନଙ୍କୁ ମିଠା ବାଣ୍ଟନ୍ତି। ସନ୍ଧ୍ୟା ପୂର୍ବରୁ ପୁଣି ଏହି ପତାକାକୁ ସମ୍ମାନପୂର୍ବକ ତଳକୁ ଓହ୍ଲାଇ ଦିଆଯାଏ। ଆମ ରାଜଧାନୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଭିନ୍ନ ଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରନ୍ତି। ଏହି ଦିନ ଆମ ଦେଶର ତିନି ବାହିନୀର ସୈନ୍ୟମାନେ ସେମାନଙ୍କର ସମରାଭ୍ୟାସ ଦେଖାନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମିଳିତ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରନ୍ତି। ଦେଶ ଓ ରାଜ୍ୟ ପାଇଁ ନୂଆ ନୂଆ ଯୋଜନା ଘୋଷଣା କରାଯାଏ। ଅନେକ ସ୍ଥାନରେ ସଭା ସମିତିର ଆୟୋଜନ ହୁଏ। ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି। ନେତା ଓ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାରେ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରନ୍ତି। ସ୍ୱାଧୀନତା ଦିବସ ଏକ ପବିତ୍ର ଦିବସ। ଏହା ମହାନ ଜାତୀୟ ଉତ୍ସବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ପର୍ବ ସମସ୍ତେ ପାଳନ କରନ୍ତି। ଆମ ଦେଶର ପ୍ରତ୍ୟେକ ଲୋକ ଏହି ଦିବସର ମହତ୍ତ୍ୱ ବୁଝିବା ଦରକାର। ତେବେ ଫ୍ରେଣ୍ଡସ୍, ଏହା ଥିଲା ପିଲାମାନଙ୍କ ପାଇଁ ସ୍ୱାଧୀନତା ଦିବସ ଉପରେ ଏକ ରଚନା। ଯଦି ଆପଣମାନଙ୍କୁ ଏହି ରଚନା ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟ କୌଣସି ପିଲାର ଯଦି ଏହି ରଚନାର ଆବଶ୍ୟକତା ରହିଛି, ତାକୁ ସେୟାର କରି ଏହି ରଚନା ଲେଖିବା ପାଇଁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।